ଅଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏହା ସହିତ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତା ସହିତ ଅନ୍ୟ ଦିନର ଲେସନ୍ ପ୍ଲାନ୍ ଗୁଡ଼ିକ ପାଇଁ ଆପଣମାନେ ୟୁଟ୍ୟୁବରେ ଗୀତାଞ୍ଜଳି ନାୟକ ସର୍ଚ୍ଚ କରି 1 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସବୁଦିନର ଲେସନ୍ ପ୍ଲାନ୍ ପାଇପାରିବେ। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 15। ପ୍ରସଙ୍ଗ କବିତା ଆବୃତ୍ତି, ଡିଜି ନମ୍ବର 2। ମୁଖ୍ୟ ଧାରଣା କବିତା ଆବୃତ୍ତି କରିବେ। ପ୍ରତ୍ୟାଶିତ ଫଳାଫଳ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଜାଣିଥିବା କବିତା ଅଭିନୟ କରି କହିବା ପାଇଁ କହିବି। ଜଣେ ଜଣେ କରି ଠିଆ ହୋଇ ଅଭିନୟ କରି କବିତା ଆବୃତ୍ତି କରିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଆସ ଚିତ୍ର କରିବା, ଡିଜି 1। ସପ୍ତାହ ସାରା ଯାହା କରିଥିବା ତାର ଏଠି ପୁନରାବୃତ୍ତି କରାଯିବ। ଚିତ୍ର କରିବେ, ଚିତ୍ର ଅଙ୍କନ କରି ରଙ୍ଗ ଦେଇପାରିବେ। ବିନ୍ଦୁ ଯୋଡ଼ି ଚିତ୍ର କର, ସେହି ଚିତ୍ରରେ ଉପଯୁକ୍ତ ରଙ୍ଗ ଦିଅ। ଏଥିପାଇଁ ଟିଏଲ୍ଏମ୍ ନେଇଛି ଚିତ୍ର ଆଉ ରଙ୍ଗ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ପଶୁ ପକ୍ଷୀ, ଡିଜି 2। ଡିଜି 2ରେ ସପ୍ତାହ ସାରା ଯାହା କରିଥିବା ତାର ଏଠି ପୁନରାବୃତ୍ତି କରାଯିବ। ପଶୁପକ୍ଷୀଙ୍କ ନାମ ଜାଣିବେ, ପଶୁପକ୍ଷୀଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼ ଦେଇ ପଶୁକୁ ଗୋଲ ମଧ୍ୟରେ, ପକ୍ଷୀକୁ କୋଠରୀ ମଧ୍ୟରେ ରଖିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, ବର୍ଗୀକରଣ କରିଥିବା ପଶୁପକ୍ଷୀଙ୍କ ନାମ କୁହ। ଏହା ପାଇଁ ନେଇଛି ଟିଏଲ୍ଏମ୍ ପଶୁପକ୍ଷୀ ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆସ ପାଣି ପୁରାଇବା, ଡିଜି 3ରେ ଯାହା କରାହେଇଥିବ ତାର ଏଠି ପୁନରାବୃତ୍ତି କରାଯିବ। ଦୁଇଟି ଜିନିଷ ମଧ୍ୟରେ ଧାରକତ୍ୱ ତୁଳନା, ଦୁଇଟି ଜିନିଷ ମଧ୍ୟରେ ଧାରକତ୍ୱ ତୁଳନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ମାପର ବୋତଲ ଦେଇ ପାଣି ଭର୍ତ୍ତି କରିବାକୁ କହିବି। ତତ୍ପରେ ପଚାରିବି କେଉଁଥିରେ ଅଧିକ ପାଣି ଧରିଲା, କେଉଁଥିରେ କମ୍ ପାଣି ଧରିଲା। ଏଥିପାଇଁ ଟିଏଲ୍ଏମ୍ ନେଇଛି ଛୋଟ ବଡ଼ ବୋତଲ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, କାଗଜ କାମ, ଡିଜି 1। ରଚନା ଓ କଳ୍ପନା ଶକ୍ତିର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଏଥିପାଇଁ ଶିକ୍ଷଣ କାର୍ଯ୍ୟ ହେଉଛି କାଗଜରେ ଗଛ ତିଆରି କରିବା ଶିଖାଇବି, ପରେ ସେହିପରି କରିବା ପାଇଁ କହିବି ଓ ଏଥିରେ ସେମାନଙ୍କୁ ସହଯୋଗ କରିବି। କାଗଜ, ଅଠା, କଇଁଚି। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟର କାର୍ଯ୍ୟ, ଡିଜି 2। ଫଳପ୍ରଦ ଭାବ ବିନିମୟ କରିବେ, ଫଳପ୍ରଦ ଭାବ ବିନିମୟକାରୀ ହେବେ। ଦିନ ତମାମ କାର୍ଯ୍ୟର ଅନୁଭୂତି ଜଣେ ଜଣେ ଠିଆ ହୋଇ କହିବାକୁ କହିବି। ଏଇଭଳି ଭାବରେ ଆପଣମାନେ 28 ତାରିଖର ଲେସନ୍ ପ୍ଲାନ୍ଟି ଲେଖିଦେବେ। 29 ତାରିଖ ଦିନ ଅଗଷ୍ଟ ମାସର ବା ଦ୍ୱିତୀୟ ମାସର ମାସିକ ମାନ ନିର୍ଦ୍ଧାରଣ କରାଯିବ। ଏଇଭଳି ଭାବରେ ଆମର ସରିଯାଇଛି ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।